କରୋନା ପାଇଁ 144 ଧାରା। ନିଆଳି ମାଧବାନନ୍ଦ ଜୀଉ ଏବଂ ନେମାଳ ଅଚ୍ୟୁତାନନ୍ଦ ପୀଠରେ କଟକଣା। ରାଜ୍ୟ କରୋନା ସ୍ଥିତି ବିଗିଡ଼ିଲେ ପୁଣି ହୋଇପାରେ ଲକଡାଉନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥିତି ଉପରେ ରହିଛି ନଜର। ସେପଟେ ରାଜଧାନୀବାସୀଙ୍କୁ ସତର୍କ ରହିବା ପାଇଁ ବିଏମସିର ପରାମର୍ଶ। କରୋନା କାଳର ଦୁର୍ବଳ ଅର୍ଥନୀତିରେ ସଞ୍ଜୀବନୀ ଭରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ। ଶିଳ୍ପ ଏବଂ ଭିତ୍ତିଭୂମିର ଅଧିକ ଖର୍ଚ୍ଚ ପାଇଁ ବ୍ୟୟବରାଦ। ସ୍ୱାସ୍ଥ୍ୟ ବିଭାଗକୁ ମିଳିଲା 19% ଅଧିକ ଅର୍ଥ। କାଳିଆ ଯୋଜନା ପାଇଁ 1800 କୋଟି, 1,76,000 କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଖର୍ଚ୍ଚ ଶୁଣିଲେ ଚମକି ପଡ଼ିବେ ରାଜ୍ୟବାସୀ। ବିଧାନସଭାରେ ମନ୍ତ୍ରୀଙ୍କର ଉତ୍ତର ପରେ ସାମ୍ନାକୁ ଆସିଲା ସତ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଙ୍ଗ ମାରିବା ପାଇଁ ଖର୍ଚ୍ଚ 13 କୋଟି 44 ଲକ୍ଷ। ଭଡ଼ାରେ ଆସିଥିବା ବାଉଁଶ ପାଇଁ ଖର୍ଚ୍ଚ ହୋଇଛି 21 ଲକ୍ଷ ଟଙ୍କା। ବିଧାନସଭାରେ ମଣ୍ଡି ଅବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। କକ୍ଷ ତ୍ୟାଗ କଲେ କଂଗ୍ରେସ ଏବଂ ବିଜେପି ବିଧାୟକ। ଚାଷୀଙ୍କର ସମସ୍ତ ଧାନ କିଣିବାକୁ ଦାବି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ଟୋକନ ଲ୍ୟାପ୍ସ ନେଇ ବିଭାଗ ପକ୍ଷରୁ କିଛି ଅସୁବିଧା ହୋଇଥିଲେ ନିଆଯିବ ପଦକ୍ଷେପ। ଏବଂ ଖଣ୍ଡଗିରି ମେଳାରେ ଡାକ୍ତର ବାବାଙ୍କ ପାଖରେ ଲାଗିଛି ଭିଡ଼। ଟିକେଟ୍ କାଟି ଲାଇନରେ ବାବାଙ୍କୁ ଦେଖାଉଛନ୍ତି ରୋଗୀ। ଉଚ୍ଚଶିକ୍ଷିତ ଲୋକଙ୍କର ମଧ୍ୟ ଲାଗୁଛି ଭିଡ଼। ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟର କରୋନା ସ୍ଥିତି ଉପରେ ସମସ୍ତଙ୍କର ସତର୍କ ନଜର ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦରକାର ପଡ଼ିଲେ ଓଡ଼ିଶାରେ ଲକଡାଉନ ମଧ୍ୟ ଲାଗୁ ହୋଇପାରେ। ଆଜି ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରେ ଜିଲ୍ଲା ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 144 ଧାରା ଲାଗୁ କରିଛି। ସେପଟେ ନେମାଳର ଅଚ୍ୟୁତାନନ୍ଦ ପୀଠରେ ମଧ୍ୟ 144 ଧାରା ଲାଗୁ କରାଯାଇଛି। ଦେଖନ୍ତୁ ରିପୋର୍ଟ।
ସ୍ଥିତି ବିଗିଡ଼ିଲେ ପୁଣି ଲକଡାଉନ। କୋଭିଡ ନିୟମ ନ ମାନିଲେ ବଢ଼ିବ ସଂକ୍ରମଣ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ହେଲେ 5 ଦିନ ପରେ ପୁଣି ଥରେ ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। ରବିବାର ଥିଲେ ମଧ୍ୟ ଶେଷ 24 ଘଣ୍ଟାରେ ରାଜ୍ୟରେ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଭୟ ବଢ଼ାଇ ଦେଇଛି। ପରିସ୍ଥିତିକୁ ଦେଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ସ୍ଥିତି ବିଗିଡ଼ିଲେ ରାଜ୍ୟରେ ପୁଣି ଲକଡାଉନ ହୋଇପାରେ।
ଆମେ ଯଦି ଧରନ୍ତୁ ଜନସାଧାରଣ ପୁରା କୋଭିଡ କଟକଣା ମାନିକି ଚାଲିବେ, ତାହେଲେ ଆମକୁ ଲକଡାଉନ ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଅନ୍ତୁ, ଦୂରତ୍ୱ ରଖନ୍ତୁ ଏବଂ ଯାହା ସରକାର ଆଇନ କରିଛି ସେ କଟକଣାକୁ ମାନି ଚାଲନ୍ତୁ।
ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଏହାକୁ ରୋକିବା ପାଇଁ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଦକ୍ଷେପ ନେଇଛନ୍ତି। ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ବଜାର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ସେହିପରି ସାମାଜିକ ଦୂରତା କିଭଳି ପାଳନ ହେଉଛି ତାର ମଧ୍ୟ ଯାଞ୍ଚ କରିବା ସହ ଲୋକଙ୍କୁ ସତର୍କ କରୁଛନ୍ତି ସ୍ଥାନୀୟ ପ୍ରଶାସନ।
ପ୍ଲସ୍ ତାପରେ ଆମର ସପିଂ ମଲ୍ସ ହେଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ହେଲା, ସୋ ସବୁ ଜାଗାରେ ଆମେ ଟିକେ ମାଇକ୍ ପ୍ରଚାର କରୁଛୁ। ଆମର ଯେଉଁ ସଚେତନତା କରିବା ପାଇଁ ଆମର ଭଲେଣ୍ଟିୟର୍ସ ମାନେ ଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରାହେଇଛି କି ସେମାନେ ବି ଟିକେ ଆକ୍ଟିଭ ହେବେ। ଆଣ୍ଡ ପୁଲିସ ତରଫରେ ବି ଆମକୁ ତାଙ୍କର କମିଶନରେଟ୍ ପୁଲିସ ତରଫରେ ବି ଗୁଡ଼ାଏ ସ୍କ୍ୱାଡ୍ କରାହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ, ମାସ୍କ ଇନସିଓର କରାଇବା ପାଇଁ।
ଆମର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି, ତିନୋଟି ଜୋନ୍ରେ ତିନିଟି ଏନଫୋର୍ସମେଣ୍ଟ ଟିମ୍ ଅଛି ଏବଂ ତାହା ସହିତ ସେଣ୍ଟ୍ରାଲି ତିନୋଟି ସ୍କ୍ୱାଡ୍ ରହିଛି। ତାହାକୁ ବିଭକ୍ତ କରାଯାଇଛି ତିନି ଜୋନ୍ ମଧ୍ୟରେ ଏବଂ ପ୍ରତ୍ୟେକ ସମୟରେ ସେମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା, କେତେ ଟଙ୍କା ଫାଇନ୍ ଦେଲ?
1000 ଟଙ୍କା।
କ'ଣ କରିନଥିଲ କି?
ମାସ୍କ ପିନ୍ଧିନଥିଲି।
ଆଚ୍ଛା, ପୁଣି ଆଉଥରେ କଡ଼ାକଡ଼ି ହେଉଛି ଏନଫୋର୍ସମେଣ୍ଟ, ତ କେମିତି କଷ୍ଟମର ଆସିବେ, କେମିତି ଆପଣମାନେ ତାଙ୍କୁ?
କରୋନା ସଂକ୍ରମଣ ରୋକିବା ପାଇଁ ନିଆଳି ମାଧବାନନ୍ଦଜୀଉ ମନ୍ଦିର ଓ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ଗାଦିରେ 144 ଧାରା ଜାରି ହୋଇଛି। 23 ତାରିଖରେ ଉଭୟ ମନ୍ଦିରରେ ଧାର୍ମିକ କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶଙ୍କା କରି 22 ତାରିଖ ସନ୍ଧ୍ୟା 5ଟାରୁ 24 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଟକଣା ଲଗାଇଛନ୍ତି ସ୍ଥାନୀୟ ପ୍ରଶାସନ। ମନ୍ଦିରର 200 ମିଟର ପରିସର ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଅନ୍ୟପଟେ ନିୟମ ମାନିଲେ ସଂକ୍ରମଣ ବ୍ୟାପିବାର ସମ୍ଭାବନା କମ୍ ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
ବର୍ତ୍ତମାନ ଆମ ସଂଖ୍ୟା ଯେତିକି ପଜିଟିଭ୍ ଆସୁଛି, ଏତେ ଉଦ୍ବେଗଜନକ ଅବସ୍ଥା ନାହିଁ। ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାଳେ ଢିଲା ପଡ଼ିଯିବେ ଲୋକମାନେ। ତେଣୁ ଆଡମିନିଷ୍ଟ୍ରେସନକୁ ସରକାର ସତର୍କ କରେଇଛନ୍ତି ଯେ ନଜର ରଖନ୍ତୁ, ଟେଷ୍ଟ ବଢ଼ାନ୍ତୁ, ଯେମିତି ବାହାରୁ ଆସୁଥିବା ଲୋକଙ୍କ ଉପରେ ଟିକେ ସତର୍କତା ରଖନ୍ତୁ। ଯଦି ତା ଭିତରେ କିଏ ସିମ୍ପଟୋମାଟିକ୍ ହେଉଛି, ତୁରନ୍ତ ଟେଷ୍ଟ କରନ୍ତୁ।
କଟକଣା ମାନିବା ସହ ରାଜ୍ୟରେ ଟେଷ୍ଟିଂ ବଢ଼ାଇବା ଓ ସର୍ଭେଲାନ୍ସ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ସବୁପରେ କରୋନା ମୁକାବିଲା ପାଇଁ କୋଭିଡ ନିୟମକୁ ମାନିବା ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ବର୍ଷ କରୋନା ମାଡ଼ରେ ଅତିଷ୍ଠ ହେବା ପରେ ରାଜ୍ୟ ଅର୍ଥନୀତିରେ ସଞ୍ଜୀବନୀ ଭରିବା ପାଇଁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ବ୍ୟୟ ବରାଦ ଅଟକଳକୁ ଗତବର୍ଷଠାରୁ ଏଥର 13% ଅଧିକ କରି 1,76,000 କୋଟି ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବଜେଟକୁ 19% ବଢ଼ାଇବା ସହିତ କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
2021-22 ଆର୍ଥିକ ବର୍ଷର ବ୍ୟୟ ଅଟକଳକୁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,25,600 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିବାକୁ ଥିବା 44,400 କୋଟି ଟଙ୍କାରୁ ଭରଣା କରାଯିବାର ପ୍ରସ୍ତାବ ରହିଛି। କିନ୍ତୁ ନେଟ୍ ଋଣ ପରିମାଣ 18,465 କୋଟି ଟଙ୍କା ହେବ। 21-22 ଆର୍ଥିକ ବର୍ଷ ପାଇଁ ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ ରାଜ୍ୟ
କରୋନା ମାଡ଼ରେ ବେହାଲ ହୋଇଥିବା ଓଡ଼ିଶାର ଅର୍ଥନୀତିକୁ ପୁଣି ଥରେ ସଜାଡ଼ିବା ପାଇଁ ଜୀବିକା, ଅର୍ଥନୈତିକ ଅଭିବୃଦ୍ଧି ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଜୋର ଦେଇଛନ୍ତି ସରକାର।
ଭରଣା କରାଯିବାର ପ୍ରସ୍ତାବ ରହିଛି।
ସରକାର ବିଶ୍ୱାସ କରୁଛନ୍ତି, ଶିଳ୍ପ ଏବଂ ଭିତ୍ତିଭୂମି କ୍ଷେତ୍ରରେ ବିନିଯୋଗ ବଢ଼ିଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଓ ଲୋକଙ୍କ ପକେଟକୁ ଟଙ୍କା ଆସିବ।
ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ
ପର୍ଯ୍ୟଟନ ଓ କ୍ରୀଡ଼ା କ୍ଷେତ୍ରରେ ଅଧିକ ଆବଣ୍ଟନ କରି ସରକାର ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି।
ଏହି ବଜେଟ୍ ଏକ ପରିବର୍ତ୍ତନକାରୀ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ସୃଷ୍ଟି, କୃଷି, ଜୀବିକା, ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ତଥା ଶିଳ୍ପ କ୍ଷେତ୍ର, ଶିକ୍ଷା, ଦକ୍ଷତା, କ୍ରୀଡ଼ା, ପର୍ଯ୍ୟଟନ, ସଂସ୍କୃତି ଏବଂ ଆହୁରି ଅନେକ ବିଷୟ ଉପରେ ଧ୍ୟାନ ଦେଇଛି।
ନଜର ପକାଇବା ରାଜ୍ୟ ବଜେଟ୍ର ହାଇଲାଇଟ୍ସ ଉପରେ। 2021-22 ପାଇଁ ରାଜ୍ୟ ସରକାର ମୋଟ ଖର୍ଚ୍ଚ କରିବେ 1,70,000 କୋଟି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ସ୍ୱାସ୍ଥ୍ୟ କ୍ଷେତ୍ରରେ 19% ଅଧିକ ବ୍ୟୟବରାଦ କରି 9164 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ରହିଛି 1353 କୋଟି ଟଙ୍କା। ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ପ୍ରତିଷ୍ଠାନ ପାଇଁ ମୋଟ 3500 କୋଟିର ପ୍ରସ୍ତାବ ରହିଥିବା ବେଳେ 500 କୋଟି ଆବଣ୍ଟନ ହୋଇଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାୟ 3500 କୋଟି ଟଙ୍କା ବ୍ୟୟରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମେଡିକାଲକୁ ଏକ 5000 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟରେ ପରିବର୍ତ୍ତିତ କରିବା ପାଇଁ ଏକ ବୃହତ୍ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଦେଶର ସର୍ବବୃହତ୍ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଅନୁଷ୍ଠାନ ହେବ। ଏଥିପାଇଁ 2021-22 ଆର୍ଥିକ ବର୍ଷରେ ମୁଁ 500 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି।
କାଳିଆ ଯୋଜନା ପାଇଁ 1800 କୋଟିର ବ୍ୟୟବରାଦ କରି ସରକାର ରାଜ୍ୟର ଚାଷୀମାନଙ୍କର କାଳିଆ ଆଶାକୁ ଉଜ୍ଜୀବିତ କରି ରଖିଛନ୍ତି।
ଦର୍ଶକ ବସିପାରିବା କ୍ଷମତା ବିଶିଷ୍ଟ
କୃଷି କ୍ଷେତ୍ରରେ ସରକାର ମୋଟ ଖର୍ଚ୍ଚ କରିବେ 17,469 କୋଟି ଟଙ୍କା।
କାଳିଆ ଯୋଜନା ପରିସରଭୁକ୍ତ ହିତାଧିକାରୀଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ କାଳିଆ ମେଧାବୃତ୍ତି ପ୍ରଦାନ କରାଯିବ। 2021-22 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1800 କୋଟି ଟଙ୍କାର ବ୍ୟୟବରାଦ ରହିଛି। 20,800 ହେକ୍ଟରରୁ ଅଧିକ ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରାଯାଇଛି। ପୁନଶ୍ଚ ଜୈବିକ କୃଷିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନାରେ 35 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ସବୁଠୁ ଅଧିକ ଖର୍ଚ୍ଚ ହେବ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ। ମୋଟ ବ୍ୟୟବରାଦ ରହିଛି 24,370 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟଙ୍କା ବ୍ୟୟ ହେବ।
ମୁଖ୍ୟମନ୍ତ୍ରୀ ବଜେଟ୍ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ଏହି ବଜେଟ୍ ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରିବ।
It is a pro-people, pro-growth and transformative budget in our journey towards new Odisha, empowered Odisha. Most of last year was lost in the COVID lockdown. From that scenario, to present a holistic, fiscally prudent budget for rupees 1.76 lakh crore is nothing short of brilliant.
ବଜେଟକୁ ନେଇ ଦେଖନ୍ତୁ କ'ଣ ରହିଛି ବିରୋଧୀଙ୍କର ପ୍ରତିକ୍ରିୟା।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ପରିକଳ୍ପନାର ବଜେଟ୍ ଭଳି ମୁଁ ଅନୁଭବ କରିପାରିଲି ନାହିଁ। ମୁଦ୍ରାସ୍ଫୀତି ଅନୁସାରେ ବଜେଟ୍ ବଢ଼ିନାହିଁ, କେବଳ ପରିସଂଖ୍ୟାନର ଏଣେ ତେଣେ କରାଯାଇଛି। ଏଇଠି ଭିତ୍ତିଭୂମି ଡେଭଲପ୍ କରି ଗ୍ରାମାଞ୍ଚଳରେ ଲୋକଙ୍କର ଭିତ୍ତିଭୂମି ଏବଂ ସେମାନଙ୍କର କର୍ମ ଯୋଗାଣର ବ୍ୟବସ୍ଥା କରିବାର ଏଠି ଦୃଶ୍ୟମାନ ହେଲା ନାହିଁ। ଯୁବକମାନଙ୍କୁ ଆକର୍ଷିତ କରିକି ଓଡ଼ିଶା ପ୍ରଦେଶରେ ବାନ୍ଧି ରଖିବାର ଯୋଜନା ସରକାର ଜରିଆରେ ହେଇପାରିନି ଆଜି ପର୍ଯ୍ୟନ୍ତ।
ଏଇ ବଜେଟରେ ମୁଁ ଭାବୁଛି ସବୁ ବରଷ ତ ଖରାପ ଆସେ, ଏଇ 21 ବରଷରେ ସବୁ ବର୍ଷରୁ ଏଇଟା ହେଉଛି ୱାର୍ଷ୍ଟ ବଜେଟ୍। ଏଥିରେ ବିଶେଷ କିଛି ରାଜ୍ୟ ସରକାର ସୁବିଧା କରିନାହାନ୍ତି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଦେଇଥିଲେ ବି ଚାଷୀମାନଙ୍କର ପାଇଁ, କୃଷି ପାଇଁ କିଛି ସେଥିରେ ନାହିଁ।
ବିଧାନସଭାରେ ଆଜି ସରଗରମ ଆଲୋଚନା ହୋଇଛି। ମଣ୍ଡିରେ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କଂଗ୍ରେସ କହିଛି କି ରାଜ୍ୟରେ ଚାଷୀ କାନ୍ଦିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ। ଉତ୍ତରରେ ଯୋଗାଣ ମନ୍ତ୍ରୀ କହିଥିଲେ, ବିଧାୟକମାନେ ଯାହା କହିଛନ୍ତି ତାକୁ ନୋଟିସ୍ କରାଯାଇଛି, ବିଚାର କରାଯିବ। ଟୋକନ ଲ୍ୟାପ୍ସ ନେଇ ବିଭାଗ ପକ୍ଷରୁ କିଛି ଅସୁବିଧା ହୋଇଥିଲେ ପଦକ୍ଷେପ ନିଆଯିବ। ପ୍ରକୃତ ଚାଷୀଙ୍କର ଧାନ କିଣାଯିବ। ଧାନ କିଣା ଦୁର୍ନୀତିରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଇଛି। ଟୋକନ ପାଇ ମାସେ ଭିତରେ ଧାନ ନ ବିକିଲେ ଜମି ଚାଷୀ ଭାବରେ ଗଣା ହେବେ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କକ୍ଷ ତ୍ୟାଗ କରିଥିଲେ।
କଂଗ୍ରେସ ଦଳର ନେତା ନରସିଂହ ମିଶ୍ରଙ୍କର ଗୋଟିଏ ପ୍ରଶ୍ନ ହେଲା, ତମେ ମଣ୍ଡିରୁ ଯାହା ମଣ୍ଡିରେ ଧାନ ଅଛି କିଣିବ କି ନାହିଁ? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିପାରିଲେ ନାହିଁ। ଅତଏବ ସରକାର ଚାହୁଁଛନ୍ତି ଧାନ କେତେ କିଣିବେ ଆଉ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ସରକାରଙ୍କ ଇଏ ବ୍ୟବସ୍ଥା ରହିଛି। ସେଇଥିପାଇଁ ଆମେ କକ୍ଷ ତ୍ୟାଗ କଲୁ।
27,000 ଲାଖ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କଲେକ୍ସନ ହେଇସାରିଲାଣି। ଆହୁରି 35 ଦିନରୁ ଅଧିକ ଧାନ କଲେକ୍ସନ କଣ୍ଟିନ୍ୟୁ କରିବ ରାଜ୍ୟରେ। ପ୍ରତ୍ୟେକ ଦିନ ଆମର ଧାନ କିଣା ଚାଲିଛି ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ। ଯେଉଁମାନେ ରେଜିଷ୍ଟର ଚାଷୀ, ଜେନ୍ୟୁନ୍ ଚାଷୀ, ଯେଉଁମାନଙ୍କ ପାଖରେ ବୈଧ ଟୋକନ ଅଛି, ସେମାନଙ୍କ ଜରିଆରେ ଆମେ ମଣ୍ଡିକୁ ଆସୁଥିବା ଧାନ କ୍ରୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
କରୋନା ମହାମାରୀ ଭିତରେ ଦୀର୍ଘ 11 ମାସ ହେବ ଯାତ୍ରା ବନ୍ଦ ରହିଥିବା ବେଳେ 2000 ଦର୍ଶକରେ ଯାତ୍ରା କରିବା ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା। ଏ ଦାବି ନେଇ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନ ଏବଂ ଧାରଣାରେ ବସିଥିଲେ ଯାତ୍ରା କଳାକାର। ଯାତ୍ରା ନ ଚାଲିଲେ କଳାକାର କେମିତି ବଞ୍ଚିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏମିତି ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା ଦେବା ଭଲ ବୋଲି କହିଛନ୍ତି ଦୈତାରୀ ପଣ୍ଡା। ସାରା ରାଜ୍ୟରେ 3 ଲକ୍ଷ ଯାତ୍ରା କଳାକାର ସଙ୍କଟରେ ଅଛନ୍ତି। ତେଣୁ ରାଜ୍ୟ ସରକାର ଦାବି ପୂରଣ ନ କଲେ ଆସନ୍ତା 24ରୁ ଜିଲ୍ଲା ବ୍ୟାପୀ ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯଦି ସରକାର ଦାବି ନ ମାନିବେ, ଶେଷରେ 3.5 ଲକ୍ଷ କଳାକାର ରାଜ୍ୟ ଛାଡ଼ିବେ ବୋଲି ଚେତାବନୀ ଦିଆଯାଇଛି।
ଓଡ଼ିଶାର କଳା ସଂସ୍କୃତି ବଞ୍ଚିବ କେମିତି, ଏତିକି ଆମେ ବଞ୍ଚିବୁ କେମିତି, ସେତିକି ଦାବି ଆମର। ବିଶେଷ କିଛି ଦାବି
ମଞ୍ଚରେ ଅଭିନୟ କରିବାକୁ ଆପଣଙ୍କୁ ପରମିଶନ ମିଳୁନି ବର୍ତ୍ତମାନ?
ମିଳୁନି ପା, ସେଇଥିପାଇଁ ବସୁଛୁ। ଯେଉଁ ଯେତିକି ପାଇଁ ମିଳିଛି ସେ ମିଳିବାରେ ହେଇପାରିବନି, ଚାଲିପାରିବନି ଯାତ୍ରା ମଞ୍ଚ।
ଆପଣ ଏନେଇ ବାରମ୍ବାର ଗଲେଣି, ପ୍ରଶାସନକୁ ଜଣେଇଲେଣି, ସରକାରଙ୍କୁ ଜଣେଇଲେଣି, କ'ଣ କିଛି ଫଳ ବାହାରୁଛି?
ଶେଷରେ ପ୍ରାୟ ଅଭିନୟ କରୁଛୁ। ଆଉ ଏ ଅଭିନୟଟା ବର୍ତ୍ତମାନ ଆମର ନିଜସ୍ୱ ଅଭିନୟ, ଏଇଟା ମଞ୍ଚ ଅଭିନୟ। ଆମେ ନିଜସ୍ୱ ଅଭିନୟ ସରକାରଙ୍କ ପାଖରେ ଗୁହାରି କରିବାକୁ ଆସିଛୁ। ଅନେକ ଥର ଗୁହାରି କଲୁଣି, ଆମ କଥାକୁ ଶୁଣୁନାହାନ୍ତି, ପ୍ରତିଶ୍ରୁତି। ଏଥର ଆମେ ଅନଶନରେ ବସୁଛୁ।